ନମସ୍କାର, ଚଟାପଟ ଦୁନିଆର ଫଟାଫଟ ଖବର ସହ ଫୋକସ୍ ଫାଷ୍ଟକୁ ସ୍ୱାଗତ କରୁଛି ମୁଁ ତାପସୀ। ତେବେ ନଜର ପକାଇବା ଆଜିର ଖବର ଉପରେ।
ବାଲିଅନ୍ତା ବ୍ଲକ ଅନ୍ତର୍ଗତ ପ୍ରତାପ ଶାସନ ଉଚ୍ଚ ମାଧ୍ୟମିକ କଲେଜ ଲାଇବ୍ରେରିଆନ୍ ବାଉରୀ ବନ୍ଧୁ ସାହୁଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ କଲେଜର ଅଧ୍ୟକ୍ଷ ଲକ୍ଷ୍ମୀଧର ସାହୁ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଯୋଗ ଦେଇଥିବା ବେଳେ ବିଧାୟକଙ୍କ ବ୍ଲକ ପ୍ରତିନିଧି ଅଚ୍ୟୁତାନନ୍ଦ ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଅମରେନ୍ଦ୍ର ପ୍ରସାଦ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। କରୋନାର ସମସ୍ତ ନୀତି ନିୟମକୁ ମାନି ଏହି କାର୍ଯ୍ୟକ୍ରମରେ କଲେଜର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ମହାତ୍ମା ଗାନ୍ଧୀଙ୍କ ବ୍ରହ୍ମପୁର ଗସ୍ତକୁ ପୂରିଛି 100 ବର୍ଷ। 100 ବର୍ଷ ପୂର୍ତ୍ତି ଅବସରରେ ତାଙ୍କ ସ୍ମୃତି ଓ ଉକ୍ତ ଗସ୍ତକୁ ସ୍ମରଣୀୟ କରିବା ଉଦ୍ଦେଶ୍ୟରେ ବ୍ରହ୍ମପୁରରେ ମୋ ବାଲୁକା କଳା ଓ କାଠରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି। ବାଲିରେ ଚିତ୍ର କରାଯାଇ ଓଡ଼ିଆରେ ବାପୁ ଲେଖା ଲେଖିବା ସହ ଓଡ଼ିଶା ମାନଚିତ୍ରରେ ଗାନ୍ଧିଜୀଙ୍କ ଚିତ୍ର କରିଛନ୍ତି ବ୍ରହ୍ମପୁରର ଚିତ୍ରଶିଳ୍ପୀ ସତ୍ୟନାରାୟଣ ମହାରଣା। ବିଶ୍ୱ ଯକ୍ଷ୍ମା ଦିବସ ଉପଲକ୍ଷେ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ସଭାରେ ଏହି ରୋଗର ଲକ୍ଷଣ, ନିରାକରଣ, ଚିହ୍ନଟ ଆଦି 6 ଗୋଟି ବିଷୟ ଉପରେ ବାର୍ତ୍ତାଳାପ କରାଯାଇଥିଲା। ବିଶ୍ୱ ଯକ୍ଷ୍ମା ଦିବସ ଅବସରରେ କିଭଳି ଭାବେ ଜନସାଧାରଣଙ୍କୁ ସଚେତନ କରାଯାଇ ଚିହ୍ନଟ କରାଯାଉଛି ଏବଂ ସେମାନଙ୍କୁ ସମସ୍ତ ପ୍ରକାର ସରକାରୀ ସୁବିଧା ସୁଯୋଗ ଦିଆଯାଉଛି, ସେ ବିଷୟରେ ଏକ ସଂକ୍ଷିପ୍ତ ବିବରଣୀ ଦେଇଥିଲେ ଡକ୍ଟର ସୌମ୍ୟକାନ୍ତ ଦାସ ପଟ୍ଟନାୟକ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ଜଗନ୍ନାଥ ଅଳଙ୍କାର ମାଲିକ ଦୀପକ ମଣ୍ଡଳ କୁଳଗାଁ ହନୁମାନ ଛକ ନିକଟରେ ଦୋକାନ କରିଥିଲେ। ସବୁଦିନ ଭଳି ଆଜି ଘର ଅସୁରେଶ୍ୱର ପୂର୍ବଂଶ କୁଳଗାଁକୁ ସୁନା ନେଇ ଫେରୁଥିବା ସମୟରେ ଅସୁରେଶ୍ୱର କଲେଜ ଛକ ନିକଟରେ ଜଣେ ଲୋକଙ୍କ ଘରକୁ ମୋଟର ସାଇକେଲ ରଖି ଯାଉଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ଆସି ଗାଡ଼ି ଡିକି ଭାଙ୍ଗି 850 ଗ୍ରାମ ସୁନା ନେଇ ଚମ୍ପଟ ମାରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 50 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ନିଶ୍ଚିନ୍ତ କୋଇଲି ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଅନୁଗୁଳ ଜିଲ୍ଲାରେ ବର୍ଦ୍ଧିତ ବିଜୁଳି ଦର ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ କରାଯିବା ସହ ଏହି ଦରକୁ ତୁରନ୍ତ ପ୍ରତ୍ୟାହାର ଦାବି କରିଛି ଏସ୍ୟୁସିଆଇ। ଏନେଇ ଆଜି ଅନୁଗୁଳଠାରେ ଏକ ପ୍ରତିବାଦର ଶୋଭାଯାତ୍ରାରେ ସହର ପରିକ୍ରମା କରି ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କରୋନା ଭଳି ମହାମାରୀ ସମୟରେ ବାରମ୍ବାର ହେଉଥିବା ବିଦ୍ୟୁତ ଦର ବୃଦ୍ଧିକୁ ତୀବ୍ର ସମାଲୋଚନା କରି ଏହା ଉପରେ ତୁରନ୍ତ ସରକାର ପଦକ୍ଷେପ ନେବାକୁ ଦାବି କରାଯାଇଛି। କଣ୍ଟାବାଞ୍ଜି ସହରର 1 ନମ୍ବର ରୋଡରେ ଥିବା ଦୁଇ ଦୋକାନରେ ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଲୁଗା ଦୋକାନ ଓ ଟେଲର ଦୋକାନ ସମ୍ପୂର୍ଣ୍ଣ ଭାବେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁସାରେ ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନସ୍ଥ ଦଳାଙ୍ଗ ପଞ୍ଚାୟତର ରାମେଶ୍ୱରପୁର ଉପ୍ର ବିଦ୍ୟାଳୟରେ ମୋ ସ୍କୁଲ ଅଭିଯାନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ପ୍ରଥମେ ଧାମନଗର ଅତିରିକ୍ତ ଶିକ୍ଷାଧିକାରୀ ଭୀମସେନ ହୋଙ୍କ ଦ୍ୱାରା ମୋ ସ୍କୁଲ ରଥ ଉଦ୍ଘାଟିତ କରାଯାଇଥିଲା। ଗ୍ରାମବାସୀ ଓ ଶିକ୍ଷକ ଶିକ୍ଷୟିତ୍ରୀ, ସରପଞ୍ଚ ଗ୍ରାମ ପରିକ୍ରମା କରିଥିଲେ। ଉକ୍ତ ସଭାରେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ସହକାରୀ ଯନ୍ତ୍ରୀ, ଅତିରିକ୍ତ ଶିକ୍ଷା ଅଧିକାରିଣୀ ରେଣୁବାଳା ନାୟକ ଓ ମାଲକାନଗିରି ଜିଲ୍ଲାର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭୋଳାନାଥ ସାହୁ, ଅବସରପ୍ରାପ୍ତ ପ୍ରାଧ୍ୟାପକ ଅଶୋକ ରାୟ, ଦୋବଲ ଜେନା, ଜିଲ୍ଲା ପରିଷଦ ସଭ୍ୟ ମନୋଜ ମଲ୍ଲିକ, ସରପଞ୍ଚ ବୀରେନ୍ଦ୍ର ବାରିକ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସର୍ବଶେଷରେ ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବଣ୍ଟନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଗାୟଗଣ୍ଡା ପଞ୍ଚାୟତର ନୂଆଦୁରୁଙ୍ଗି ଗାଁରେ ଭୟାବହ ଅଗ୍ନିକାଣ୍ଡ। ମଧ୍ୟାହ୍ନ ସମୟରେ ହଠାତ୍ ନିଆଁ ଲାଗି 25ରୁ ଉର୍ଦ୍ଧ୍ୱ ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ନିଆଁର ପ୍ରକୋପ ଏତେ ଭୟାବହ ଥିଲା ଯେ ତାକୁ ଲିଭାଇବା ଅତି କଷ୍ଟକର ହୋଇପଡ଼ିଥିଲା। ଗାଁକୁ ଭଲ ରାସ୍ତା ନଥିବାରୁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବାକୁ ବିଳମ୍ବ ହୋଇଥିଲା। ଯାଜପୁର ବ୍ଲକ ମାଳାନ୍ଦପୁର ପଞ୍ଚାୟତ ବାଲିପଶି ଗାଁରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ବାଲିପଶି ଗାଁର ଅରକ୍ଷିତ ସାହୁଙ୍କର 3 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ବୈତରଣୀ ରୋଡ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି।
ବଲାଙ୍ଗୀର ଓ ସୋନପୁର ଜିଲ୍ଲାକୁ ସଂଯୋଗ କରୁଥିବା ଭାଇଁସାପାଳି ଛକରେ ଥିବା ଟୋଲଗେଟ୍ରେ ଉତ୍ତେଜନା। ଟୋଲ ଆଦାୟକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ଓ ଶତାଧିକ ସଂଗଠନର କର୍ମକର୍ତ୍ତାମାନେ ଯୋଗଦେଇ ଧାରଣାରେ ବସିଛନ୍ତି। ଟୋଲଗେଟ୍ଟି ଦୀର୍ଘ ବର୍ଷରୁ ନିର୍ମିତ ହୋଇସାରିଥିବା ବେଳେ ଏବେ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଆଜିଠାରୁ ଟୋଲ ଆଦାୟ ପାଇଁ ଏନ୍ଏଚ୍ଆଇ ପକ୍ଷରୁ ନୋଟିସ୍ ମରାଯାଇଥିଲା, ମାତ୍ର ବିଭିନ୍ନ ସଂଗଠନ ପକ୍ଷରୁ ଏହାକୁ ବିରୋଧ କରାଯାଇଛି।
ଫୋକସ୍ ପ୍ଲସ୍କୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।